ସଜେଇ ହେଉଛି ରାଉରକେଲା। ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ଚକାଚକ ହେବ ଷ୍ଟିଲ୍ ସିଟି। ତେବେ ଆସନ୍ତା ବର୍ଷ ଜାନୁଆରୀରେ ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ଏନେଇ ସହରର ସୌନ୍ଦର୍ଯ୍ୟକରଣ କାମ ଦ୍ରୁତ ଗତିରେ ଚାଲିଛି। ସହରର ବିଭିନ୍ନ ସ୍ଥାନରେ ପାର୍କ ନିର୍ମାଣ ସହ ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ ସହିତ ରାସ୍ତା କଡ଼କୁ ମଧ୍ୟ ଆଲୋକିତ କରାଯାଉଛି। ସହରର ଟ୍ରାଫିକ୍ ଗେଟ୍ ଛକ ନିକଟରେ ନିର୍ମାଣ କରାଯାଉଛି ସେନ୍ସୋରି ପାର୍କ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ମହାପାତ୍ର।
ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ପୂର୍ବରୁ ରାଉରକେଲା ସହରରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦ୍ରୁତଗତିରେ ଜାରି ରହିଛି। ସହରର ବିଭିନ୍ନ ସ୍ଥାନରେ ପାର୍କ ନିର୍ମାଣ କରାଯାଉଛି, ରାସ୍ତା କଡ଼କୁ ସଜ୍ଜିତ କରାଯାଉଛି, ତା ସହିତ ଆଲୋକୀକରଣ ମଧ୍ୟ କରାଯାଉଛି। ସହରରେ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି, କ'ଣ ଚାଲିଛି, ଏନେଇ ଆମେ ସିଧାସଳଖ ମତାମତ ନେବା। ଆମ ସହିତ ଓଏଫଡିସିର ଡିଏମ୍ ଅଛନ୍ତି। ସାର୍, କ'ଣ କହିବେ, କ'ଣ ସବୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି ରାଉରକେଲା ସହରରେ ହକି ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ?
ୱାର୍ଲଡ ହକି କପ୍ ପୂର୍ବରୁ ବିଭିନ୍ନ ଅର୍ଗାନାଇଜେସନ୍ ମାନେ ଏବଂ ଆମର ରାଉରକେଲା ସ୍ମାର୍ଟ ସିଟିର ସିଓ ସେମାନେ ବହୁତ ବ୍ୟଗ୍ର ଅଛନ୍ତି। ଆମକୁ ଯେଉଁ ତିନିଟା ପ୍ରୋଜେକ୍ଟ ଆମକୁ ନ୍ୟସ୍ତ କରାଯାଇଥିଲା, ସେଥିରୁ ଗୋଟିଏ ହେଲା ବ୍ୟୁଟିଫିକେସନ୍ ରିଙ୍ଗ ରୋଡ଼, ଯେଉଁଟାକି ଆମର ହନୁମାନ ବାଟିକା ଯେଉଁ ଟ୍ରାଫିକ୍ ଛକ, ସେଥିରେ ଆମେ ଆଲୋକୀକରଣ ସହିତ ସେନ୍ସୋରି ପାର୍କ ଏବଂ ରୋଡ଼ ସାଇଡ଼୍ର ଡେଭଲପମେଣ୍ଟ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇ ସାରିଲୁଣି। ଏବଂ ଦ୍ୱିତୀୟରେ ଆମର ବେଦବ୍ୟାସ ଟୁରିଜିମ୍ ଯେଉଁ ପ୍ରୋଜେକ୍ଟ, ଯେଉଁ ତୀର୍ଥସ୍ଥଳକୁ ଡେଭଲପ୍ କରିବା କଥା, ତାହା ମଧ୍ୟ ନଭେମ୍ବର 30ରେ ଆମେ ସାରିଦେବୁ। ଟ୍ରାଫିକ୍ ଛକରେ ଆମର ଏଠି ସେନ୍ସୋରି ପାର୍କ ହେଇଛି, ଯାହାକି ଓଡ଼ିଶାର ଗୋଟେ ପ୍ରଥମ ଥର ପାଇଁ ଏଟା ଗୋଟେ ସେନ୍ସୋରି ପାର୍କ କନସେପ୍ଟରେ କରାଯାଇଛି। ଏଠି ଆପଣଙ୍କର ଚିଲଡ୍ରେନ୍ସ ଏଣ୍ଟରଟେନମେଣ୍ଟ ରହିଛି, ଆପଣଙ୍କର ସେଲ୍ଫି ପଏଣ୍ଟ ରହିଛି, ଆପଣଙ୍କର ଏଠି ଯୋଗର ଯେଉଁ ସୂର୍ଯ୍ୟ ନମସ୍କାର ତାର ପ୍ରତୀକ ଦେଖାଯାଇଛି, ଯେଉଁଥିରୁ କି ସମସ୍ତେ କିଛି ଶିଖିପାରିବେ। ତାପରେ ଆମେ ବିଭିନ୍ନ ମାନେ ଯେଉଁ ଲୋକାଲି ଆମର ମିଳୁଛି ସ୍କ୍ରାପ୍ ମେଟେରିଆଲ, ସେ ସ୍କ୍ରାପ୍ ମେଟେରିଆଲରେ ଆମେ ଟାୟାର, ଲୁହା ଏଗୁଡ଼ାକ ସଂଯୋଗ କରିକି ଆମର ଏଠି 25 ଫୁଟର ହକି ଷ୍ଟିକ୍ କରାଯାଇଛି, ଯେଉଁଟାକି ଗାଡ଼ି ମଟର ଯେଉଁଟା ଭଙ୍ଗା ଜିନିଷ ଫୋପାଡ଼ି ଦେଉଛନ୍ତି, ସେଇଥିକୁ ନେଇ କରାଯାଇଛି। ଏ ପାର୍କ ଯେଉଁ କନସେପ୍ଟ ହୋଇଛି, ଏ କନସେପ୍ଟରେ ମାନେ ଲୋକ ଯାଇକି ପିକନିକ୍ କରିପାରିବେ, ଲୋକ ମ୍ୟାରେଜ୍ କରିପାରିବେ, ମ୍ୟାରେଜ୍ ପାଇଁ ସୁବିଧା ଅଛି, କନଫରେନ୍ସ କରିପାରିବେ। ରାସ୍ତା କଡ଼ର ଯେଉଁ ଆମର ସୌନ୍ଦର୍ଯ୍ୟ ଯେଉଁ ପାଥୱେ କରୁଛୁ, ସାଇକେଲ ଟ୍ରାକ୍ କରୁଛୁ ଏବଂ ସେଥିରେ ଆମେ ଡିଜାଇନ୍ ଆଲୋକୀକରଣ ପାଇଁ ଡିଜାଇନ୍ ଲାଇଟ୍ ପୋଷ୍ଟ ଆମେ ଦେଉଛୁ, ଯେଉଁଟାକି ବର୍ତ୍ତମାନ ଆପଣ ବହୁତ ସିନିୟର ଲୋକମାନେ ସେଇ ପାଥୱେରେ ଯିବା ରାତିରେ ସନ୍ଧ୍ୟାବେଳେ, ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଯେଉଁମାନେ ଯାତ୍ରୀମାନେ ମଧ୍ୟ ବସିବା ପାଇଁ ସେଠି ଆମର ସିଟ୍ ଆଉଟ୍ ସବୁ କରାଯାଇଛି ଏବଂ ସେଟା ଗୋଟେ ଆପଣଙ୍କୁ ଚାଲିଲେ ଗୋଟେ ପାର୍କର ଅନୁଭୂତି ଦେବ ବୋଲି ଆମେ ଆଶା ରଖୁଛୁ। ତେଣୁ ଆମର ରାସ୍ତା କଡ଼ର ଯେଉଁ, କାହିଁକିନା ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସିବେ, ସେମାନେ ଯେତେବେଳେ ଆମ ସହରଟାକୁ ବୁଲିବେ, ସେମାନେ ନିଶ୍ଚିତ ଫିଲ୍ କରିବେ ଯେ ଭାରତ ଭଳି ଦେଶରେ ଏତେ ଲୋକ ସଂଖ୍ୟା ଅଧିକ ଥାଇକି ମଧ୍ୟ ଏମାନେ ସୌନ୍ଦର୍ଯ୍ୟପ୍ରିୟ ଏବଂ ଏମାନଙ୍କର ସହରଟି ଛୋଟ ସହରଟି ହେଲେ ମଧ୍ୟ ଇଏ ଗୋଟେ ଉନ୍ନତ ସହର ବୋଲି ସେମାନଙ୍କୁ ମଧ୍ୟ ତାଙ୍କୁ ଗୋଟେ ଅନୁଭବ ଆସିବ।
ରାଉରକେଲା ସହରରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିଛି। ହକି ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ এই ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି, ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି, ସହରବାସୀ ସ୍ୱାଗତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପଦକ୍ଷେପ ନିଆଯାଉଛି, ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।